Audio Jungle. Audio Jungle.
ନମସ୍କାର, ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଉ ମୁଁ ଯେମିତିକି କହିଥିଲି ବାରିପଦା ଯିବୁ। ଏବେ ବାହାରି ସାରିଲୁଣି ସମସ୍ତେ। 4ଟା ପାଖାପାଖି ହେଲାଣି, 5ଟା କେତେଟା ଆମର ଟ୍ରେନ୍ ଅଛି। ତ ଏବେ ଆମେ ଷ୍ଟେସନ୍ ପାଇଁ ବାହାରି ଯିବୁ। ଆଉ ସମସ୍ତେ ରେଡ଼ି। ହଁ, ତ ଆମର ଏତିକି ବ୍ୟାଗ୍ ଟୋଟାଲି ଇଏ ହେଇଛି। ଆଉ ଏଇଟା ଆ ଭିତରେ, ଏଇଟା ଆକ୍ଚୁଆଲି ଏକ୍ସଟ୍ରା ବ୍ୟାଗ୍ଟା ମୁଁ ନେଉଛି। ଆ ଭିତରେ ଆଉ ଗୋଟେ ବ୍ୟାଗ୍ ମୁଁ ରଖିଛି, ସେଇଟା କାଢ଼ିଦେଲେ ଏଇ ବ୍ୟାଗ୍ଟା ରିଲିଜ୍ ହେଇଯିବ। ଅଲଗା ଯାହା ଜିନିଷ ଏକ୍ସଟ୍ରା ବାଲା ପଶିପାରିବ ଚାହିଁଲେ। ଆଉ ଏଇଟାକୁ ବେକାର ଖାଲି ମଗେଇଲୁ, ଏଇଟା ନଉନୁ, କାହିଁକିନା ଆଉ ଜାଗା ହେବନି, ଏତେ କିଏ ବୁହାଇବ ବା। ସେଠି ମାଗିଦେବୁ ଆମେ, ମାନେ ଫୁଟା ପାଣି ଇଏ ସେ ମାଗିଦେବୁ। ଆସିକି ପହଞ୍ଚିଗଲୁ ଆମେ ଷ୍ଟେସନରେ। ଆଉ କୁଇ ମୁଇଁ ଆଜି ପ୍ରଥମ ଥର ଟ୍ରେନ୍ ଜର୍ଣ୍ଣି କରିବ। କୁଇ ମୁଇଁ ଷ୍ଟେସନରେ ହିଁ ଏ ଦୁଇଟା କିଣି ସାରିଲାଣି, ଯେଉଁ ଫୁଙ୍କିବା ଆଉ ଏଇ ଘଣ୍ଟା। ପୁଣି ଆହୁରି ସିଆଡ଼େ ଗଲେ ଆହୁରି କ'ଣ କ'ଣ କିଣିବ। ଆମେ ଏବେ ଟ୍ରେନରେ ଚାଲିଲୁଣି। ଏବେ ମାନେ ଆସିଲା, ବହୁତ ଡିଲେ ହେଇଗଲା। ପହଞ୍ଚିଲା ବେଳକୁ କେତେ ସମୟ ହବ କେଜାଣି, ପ୍ରାୟ 12ଟା ବାଜିବ ବୋଧେ। କ'ଣ ଖାଇବୁ? ଏବେ ଟ୍ରେନ୍ ଭିତରେ ସମୋସା ଆମେ ଖାଉଛୁ, ଆଉ କୁଇଁ ମୁଇଁ ବିସ୍କିଟ୍ ଖାଉଛି। ଏଇ ମାମା ପକେଇଦବ ମୋର। ଏବେ ହେଇଗଲାଣି 10ଟା ପରେ, ମାନେ 10:30 ପାଖାପାଖି ହେଇଗଲାଣି। ଆହୁରି ଅଧଘଣ୍ଟା ବୋଧେ ଲାଗିବ ଆମକୁ ଆଉ ବାରିପଦା ପହଞ୍ଚିବାକୁ। ଝିଅ ଖାଇକି ଶୋଇଯାଇଛି, ତା ପାଇଁ ଆଣିଥିଲି ଖାଇବା ଖିଚଡ଼ି କରିକି। ପୁରା 12ଟା ପର ହେଇଗଲାଣି, ଏବେ ଆମେ ଆସିକି ବାରିପଦାରେ ପହଞ୍ଚୁଛୁ। ଗାଡ଼ି ପୁରା ଡିଲେ ଥିଲା ନା। ହଁ, ତ ଆମେ ଆସିକି ପହଞ୍ଚି ଯାଇଛୁ ଗେଷ୍ଟ ହାଉସ୍ରେ, ବାରିପଦାର ଗେଷ୍ଟ ହାଉସ୍ରେ। ଆଉ କୁଇ ମୁଇଁ ଟ୍ରେନ୍ରେ ଶୋଇଥିଲା, ଯେମିତି ଆମେ ବାରିପଦାରେ ଓହ୍ଲେଇବା ଆରମ୍ଭ କଲୁ ସେତେବେଳେ ତା ନିଦ ଭାଙ୍ଗିଗଲା। ଆଉ ଏଇଟା ହେଉଛି ଆମ ରୁମ୍, ଭଲ ପରିଷ୍କାର ପରିଚ୍ଛନ୍ନ ଅଛି। ବେଡ଼ସିଟ୍ ବି ଭଲ ପରିଷ୍କାର ଅଛି। ଅଯଥା ମୁଁ ବେଡ଼ସିଟ୍ ମେଞ୍ଚେ ବୁହାଇକି ଆଣିଲି। ଆଉ ଭଲ ଅଛି। ଯାଉଛୁ ଖାଇବୁ, ପୁରା ହେଲାଣି ମାନେ ଲେଟ୍ ନାଇଟ୍ର, ମାନେ ଲେଟ୍ ଆହୁରି। ଚାଲନ୍ତୁ। ହଁ, ଏଇଟା ହେଉଛି ଆମର ଆଜିର ଡିନର୍, ରୁଟି, ଏଇଟା ଡାଲମା, ବୁଟ ଡାଲି, ଆଳୁ, କ'ଣ କ'ଣ ସବୁ ପରିବା ପଡ଼ିଛି। ଆଉ ଏଇଟା ମସରୁମ୍ର କ'ଣ ଗୋଟେ ହେଇଛି, ଚିଲି। ନମସ୍କାର, ପୁଣି ନେକ୍ସଟ ଡେ ହେଇଗଲାଣି। ଆଉ ଆଜି ତ ଆମେ ବାରିପଦାରେ ଅଛୁ ଗେଷ୍ଟ ହାଉସ୍ରେ, ସରକାରୀ ଗେଷ୍ଟ ହାଉସ୍ରେ। ଏତେ ସୁନ୍ଦର ଲାଗୁଛି ବାହାରଟା ବର୍ତ୍ତମାନ। ବର୍ଷା ହେଇଛି ବୋଧେ ରାତିରେ, ପୁରା ନ୍ୟାଚୁରାଲ ବର୍ଷା ହେଇଛି ବୋଧେ ରାତିରେ, ଆମେ ଆଉ ଜାଣିନୁ, ପାଣି ପଡ଼ୁଛି ନା। ଗଛ ଗୁଡ଼ା ଲାଗିଛି। ବାଲକୋନିଟା ଏଇଠି ଯେଉଁ ଅଛି, ମୁଁ ଏଠି ଆସିଲି ବାହାରକୁ ସେଥିପାଇଁ ଦେଖିବାକୁ, ଭାରି ଫ୍ରେଶ୍ ଫିଲ୍ ହେଉଛି। ଜେଜେ ତାଙ୍କ ରୁମ୍ରେ ଅଛନ୍ତି।
ପଲେଇବା ପଲେଇଲେ ବା।
ନା, ସିଏ ଜେଜେ ନୁହଁ। ଜେଜେମାଙ୍କୁ ମୁଁ କଲ୍ କରିକି ଡାକିଛି, ଆସନ୍ତୁ, ଝିଅକୁ ଟିକେ ରଖିଲେ ମୁଁ ଗାଧୁଆ ପାଧୁଆ କରିବି। ସେ ଆସୁଛନ୍ତି ତାଙ୍କ କାମ ସାରିକି। ଆଉ ମୁଁ ହେଇଗଲିଣି ରେଡ଼ି, ମା ବି ବୋଧେ ରେଡ଼ି କି ଚେଞ୍ଜ ଚାଞ୍ଜ କରିବେ କି ଜଣା ନାହିଁ। ଆଉ ଝିଅ ଖାଉଛି ଏବେ ବର୍ତ୍ତମାନ। ସେ ଚା ଦେଇ ଯାଇଛନ୍ତି, ଲେମନ୍ ଟି। ଚାଲନ୍ତୁ ଟିକେ ପିଇବା। ଆଉ ଏଇଟା ରହିଲା ବାହାର ଇଏଟା, ମାନେ ଆମ ଉପର ଫ୍ଲୋରରେ ଅଛୁ ନା। ପୁରା ପ୍ରପର୍ ବଙ୍ଗଳା ଯେମିତି ଲାଗିବା କଥା ସେଇ ଟାଇପ୍ର ଫିଲ୍ ଆସୁଛି। ଆଉ ଆମେ ଏବେ ତଳକୁ ପଳେଇ ଆସିଛୁ। ଏଇଟା ହେଉଛି କିଚେନ୍ ଡାଇନିଂ ଏରିଆଟା। କାଲି ଆମେ ଏଇଠି ବସି ଖାଉଥିଲୁ। ସେପଟକୁ କିଚେନ୍ ଅଛି।
ଆଉ ଏଇଟା ଏଇଠି ବେସିନ୍ ଏଇଟା। ଆଉ ମୁଁ ଏଇଠି ତଳେ। ବାହାରେ ପୁରା ଏଇଭଳି ମାହୋଲ, ମାନେ ବର୍ଷା ହେଲାଣି ଅଲରେଡ଼ି। ଆଜି କେମିତି ରଥ ଟାଣିବ, ବାହୁଡ଼ା ରଥ? ଏ ବର୍ଷା ହେଲାଣି। କାହିଁ କାଖେଇବି?
ବର୍ଷା ଜୋରେ ପକେଇଲା।
ବାହାର ଲୋକଙ୍କୁ ଦେଖିଦେଲା ମାନେ କାଖା କାଖା ହବ ଖାଲି ସେ। ବର୍ଷା ପୁରା ଜୋର ହେଲା, କ'ଣ କରିବା, କେମିତି ବୁଲିବା, କ'ଣ କରିବା? ସକାଳୁ ଟିକେ ମେଘୁଆ ଥିଲା, କିନ୍ତୁ ଲାଗୁନଥିଲା ଏତେ ଜୋର ହବ ବୋଲି। ହଠାତ୍ ପୁରା ଜୋର ପକେଇବା ଆରମ୍ଭ କରିଥିଲା। ଆଉ ଏବେ ଆମେ ଏଇଠି ପାଖରେ ଜଣେ ଭାଇ ରଖିଛନ୍ତି, ଟସର ଲୁଗାପଟା ବିଜନେସ୍ କରୁଛନ୍ତି, ତ ସେ ଆମକୁ ଡାକିକି ଆଣିଥିଲେ ଦେଖିବା ପାଇଁ ଶାଢ଼ୀ। ତ ଆମେ ଏଇଠି ଦେଖୁଥିଲୁ ଆଉ ଦେଖିକି କିଛିଟା ଚୁଜ୍ ବି କରିଛୁ। ଠିକ୍ ରେଟ୍ରେ ମାନେ ଇଏ କରୁଛନ୍ତି। ହଁ, ତ ଆମର ବ୍ରେକଫାଷ୍ଟଟା ହେଉଛି ଆଜି ଆଳୁ ପରଟା, ସନ୍ତୁଳା ଆଉ ଦହି ଦେଇଛନ୍ତି। ସନ୍ତୁଳାଟା ଆକ୍ଚୁଆଲି ବାପା ମାଆଙ୍କର ହେଇଛି। ହଁ, ଆମ୍ବ ବି ଦେଇଛନ୍ତି। ମୁଁ ଖାଇବା ଉପରକୁ ଏତେ ମାନେ ଝପଟି ପଡ଼ିଲି ଯେ ଆମର ଦେଖିବାକୁ ମୁଁ ଭୁଲିଗଲି। ବଢ଼ିଆ ହେଇଛି, ମସ୍ତ ରୋଷେଇ କରିଛନ୍ତି, ପୁରା ଖାସ୍ତା ଟାଇପ୍ର ଆଳୁ ପରଟା। ସନ୍ତୁଳାଟା ବି ମସ୍ତ ହେଇଛି, ବଢ଼ିଆ ଲାଗୁଛି।
ସେ କହୁଛି ବାରିପଦା କାହିଁ?
ଆଉ ଖାଇ ପିଇ ସାରି ଟିକେ ସମୟ ପରେ ଆମେ ବାହାରି ପଡ଼ିଲୁ ବାହାରକୁ, ଟିକେ ମାର୍କେଟରେ ବୁଲାଚଲା କରିବା, ଦେଖିବା ରଥ ଟଣା ତ। ହଁ।
ରଥ ଟାଣିବା।
ହଁ।
ରଥ ଟାଣିବାନି?
ରଥ ଟଣାଟା ଡେରିରେ ହବ ପା ମାମା, ଲଞ୍ଚ ଖାଇକି ଗଲା ପରେ ରଥ ଟଣା ଆରମ୍ଭ ହବ। ଏଇନୁ ଖାଲି ଟିକେ ବୁଲିବା ବାହାରେ।
ବ୍ୟାଗ।
ହଁ, ଲୋକାଲ ମାର୍କେଟ ଟିକେ ଦେଖିବା, ବୁଲିବା। ଆଉ କୁଆଡ଼େ ତ ବହୁତ ଦର୍ଶନୀୟ ଜାଗା ଅଛି, କିନ୍ତୁ ଗୋଟେ ଦିନରେ ଆଉ କ'ଣ ଯାଇ ହବ? ଆମେ କେବଳ ରଥ ଉଦ୍ଦେଶ୍ୟରେ ହିଁ ଆସିଥିଲୁ। ସବୁଠୁ ବଢ଼ିଆ ଲାଗୁଛି ଯୋଉ ମାନେ ଗ୍ରିନେରୀ, ସେଥିପାଇଁ ବଢ଼ିଆ ଲାଗୁଛି, ବଣ ପାହାଡ଼ ଘେରା ଅଞ୍ଚଳ। ଆମେ ଆସିକି ପହଞ୍ଚି ଯାଇଛୁ ଯୋଉଠି ରଥ ଥୁଆ ହେଇଛନ୍ତି, ଯୋଉଠି ମାଉସୀ ମା ମନ୍ଦିର, ମାନେ ଗୁଣ୍ଡିଚା ମନ୍ଦିର ଯୋଉଟା, ସେଇଠି ପହଞ୍ଚି ଯାଇଛୁ। ଏଠି ଗୋଟେ ଅମ୍ବିକା ମନ୍ଦିର ବି ଅଛି, ରଥ ସବୁ ଥୁଆ ହେଇଛନ୍ତି, ମୀନା ବଜାର ବି ପଡ଼ିଛି। ଏଠି ପାଖରେ ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ସେଇ ଗୋଟା ଗିଗି ଦେଖିଦେଇଛି, ସେଇଠିକି ଯିବ ବୋଲି ମାନେ ଇଏ କରୁଛି। ଦୋଳି ଫୋଳି ଅଛି, ଖସଡ଼ା ଅଛି, ତ ଟାଣୁଛି ସେଇଠି। କ'ଣ କରିବ, ସିଆଡ଼େ ଆମେ ବୁଲିବୁ ନା, ଆକୁ ଏଇଠିକି ନେଇକି ଆସିବାକୁ ପଡ଼ିଲା ଆଗୁଆ। ଏଇଥିରେ ଗିଗି ବସେଇଥିଲୁ ଯେ ସେଟା ଖରାପ ହେଇଯାଇଛି କ'ଣ, ଘୁରୁନି ଜମାରୁ। ଆଉ ଏଇ ଦୋଳିରେ ଯଦି ଝୁଲିବ ଝୁଲିବ ଟିକେ ଆଉ। ତାକୁ ଜଣେ ନେଇକି ଯିବ, ଚଢ଼େଇବ। ଏଇଟା ହଉଛି ଅମ୍ବିକା ମନ୍ଦିରକୁ ରାସ୍ତା।
ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ତ୍ତଃ ପରିତ୍ରାଣଃ ପରାୟଣୀ।
ରଥ ଥୁଆ ହେଇଛନ୍ତି ଏଠି, ତିନୋଟି ଯାକ ରଥ। ରଥ ମେଳା। ଏଠି ଗୋଟେ ଛୋଟ ମୀନା ବଜାର ବି ପଡ଼ିଛି, ଏଠି ଆମେ ଟିକେ ବୁଲିକି ଦେଖିବା ଆଉ। ପୁରା ହରେକ ମାଲ ଜିନିଷ ଆଉ। ଆମେ ସେଇ ମେଳା ଜାଗାରୁ ବାହାରି ଆସିଲୁଣି, ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ପୁଣି ଖାଇ ପିଇ ସାରି ପୁଣି 4ଟା ବେଳକୁ, 4ଟା ବେଳକୁ ତ ନୁହଁ, 2ଟା 3ଟା ବେଳକୁ ଆସିବୁ ଆଉ ରଥ ଟାଣିବା ପାଇଁ। ଆଉ ବର୍ଷା ତ କାଚିବ ବୋଧେ, କ'ଣ ଭଗବାନ ଜାଣନ୍ତି କ'ଣ ହବ।
ନେଇକି ଯାଇ ହବନି।
ପିଲାକୁ ଧରିକି ଯାଇ ହେବନି। ବାପା ଟିକେ ଗାଡ଼ିରେ ବସିବେ, ଆସିବେ, ସେ ନିଜେ ଗାଡ଼ିରେ ବସିବେ, ତାପରେ